Jay Jagannath everyone and welcome to my mini vlogs. ତ କେତେ ଦିନ ପରେ ମୁଁ ମୋର ମିନି ବ୍ଲଗ୍ସ ପୁଣି ଆଉଥରେ ଷ୍ଟାର୍ଟ କରିଦେଲି। ଅଫିସର ବ୍ୟସ୍ତବହୁଳତା ଜୀବନ ପରେ ମୋତେ ଟିକେ ଟାଇମ୍ ହେଲା ଘରକୁ ଆସିବା ଲାଗି। ତାପରେ ସେଥିଲାଗି ମୁଁ ଆଜି ଭିଡ଼ିଓ ବନେଇଥିଲି। ତ ଆଜି ଦିୱାଲି ଥିଲା ଯେହେତୁ, ସେଥିପାଇଁ କି 2 ଦିନ ଛୁଟି। ମମି, ମୁଁ ଆଉ ମାଉସୀ ମିଶିକି ପ୍ଲାନିଂ କଲୁ କି ସି ବିଚ୍ ପାଖକୁ ଯିବା ଲାଗି, କାରଣ ବହୁତ ଦିନ ହେଲାଣି ଏମିତି ଚାଲିଥିଲା କି ଆମେ ଯିବୁ ବୋଲି, ତ ଯାଇପାରିନଥିଲୁ। ସେଥିଲାଗି ଆମେ ଯାଇକି ସି ବିଚ୍ରେ ପହଞ୍ଚି ଯାଇଥିଲୁ। ସେଠି ଟିକେ ଗୁପଚୁପ୍ ଖାଇ ସେଠିକାର ଇଭିନିଂକୁ ଏନ୍ଜୟ କରିଥିଲୁ, କାରଣ ସୂର୍ଯ୍ୟାସ୍ତ ପାଖାପାଖି ହେଇଯାଇଥିଲା, ସେଥିଲାଗି ବହୁତ କମ୍ ଲୋକ ଥିଲେ। ତାପରେ ଆମେ ଆମ କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ ସବୁ ଖାଇକି ଏନ୍ଜୟ କରୁଥିଲୁ। କେହି ବି ପାଣି ଭିତରକୁ ଗଲେନି। ମୁଁ ଜାଣିନି ସେମାନେ ସମୁଦ୍ର କୂଳକୁ ତାହେଲେ କ'ଣ ପାଇଁ ଯାଇଥିଲେ। ତାପରେ ମୁଁ ବାହାରି ଗଲି ବୀର ଦର୍ପରେ ସମୁଦ୍ର କୂଳକୁ, କାରଣ ସମୁଦ୍ର ପାଖକୁ ଆସି ଯଦି ସମୁଦ୍ର ଭିତରକୁ ନ ଯିବି ତାହେଲେ ଲାଭ କ'ଣ? କିଛି ଲାଭ ହିଁ ନାହିଁ। ସେଥିଲାଗି ମୁଁ ସମୁଦ୍ର ଭିତରକୁ ଯାଇକି ଟିକେ ପାଣି ଛିଞ୍ଚି ଦେଇଥିଲି, ତାପରେ ପାଣିରେ ଖେଳିଥିଲି। ଡେଲି ବେସିସ୍ରେ ଟ୍ରାଏ କରିବି ମୋ ଭିଡ଼ିଓ ଅପଲୋଡ଼ କରିବା ଲାଗି। ଆପଣମାନଙ୍କୁ ସାଉଣ୍ଡ ଶୁଭା ଯାଉଥିବ। ଆଜି ଯେହେତୁ ଦିୱାଲି, ଇଭିନିଂ ଟାଇମ୍ରେ ମୁଁ ଭଏସ୍ ଓଭର ଦେଉଛି, ସେଥିଲାଗି ଆପଣଙ୍କୁ ସାଉଣ୍ଡ।